ଶେଷ ହୋଇଛି ଅମ୍ବାନୀ ପରିବାରର ରାଜକୀୟ ବିବାହ। ତେବେ ଏହି ରାଜକୀୟ ବିବାହ ଏବେ ବିଶ୍ୱରେ ଶିରୋନାମା ପାଲଟିଛି। ତେବେ ଏହି ବିବାହରେ ଖର୍ଚ୍ଚ ହେଉଛି ବହୁତ ଗୁଡ଼ିଏ ଟଙ୍କା, ଆଉ ଏହା ସହ ବହୁ ଦାମୀ ଉପହାର ବି ମିଳିଛି ଅନନ୍ତ ଓ ରାଧିକାଙ୍କୁ। ତେବେ ସେପଟେ କୁହାଯାଉଛି ବିବାହରେ ୫,୦୦୦ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ବିବାହ ଉତ୍ସବରେ ଦେଶ ଦୁନିଆର ତମାମ ବଡ଼ ବଡ଼ ଲୋକେ ସାମିଲ ହୋଇଥିଲେ। ତେବେ ଏହି ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଯୋଗ ଦେଇଥିଲେ। ତେବେ ରାଧିକା ଅନନ୍ତଙ୍କ ବିବାହ ବେଶ୍ ଭବ୍ୟ ହୋଇଥିଲା। ସେହି ଅନୁସାରେ ମୁକେଶ ଅମ୍ବାନୀ ମଧ୍ୟ ମନଖୋଲା ଟଙ୍କା ଖର୍ଚ୍ଚ କରିଥିଲେ। ରିପୋର୍ଟ ଅନୁସାରେ ଏହି ବିବାହରେ ଯେତିକି ଅର୍ଥ ବ୍ୟୟ ହୋଇଛି, ତାହା ମୁକେଶ ଅମ୍ବାନୀଙ୍କର ମୋଟ ସମ୍ପତ୍ତିର ମାତ୍ର 0.5%। ଏହି ଗ୍ରାଣ୍ଡ ୱେଡିଂ ମୁକେଶ ଅମ୍ବାନୀଙ୍କୁ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦେଇଛି। ଏତେ ଖର୍ଚ୍ଚ ପରେ ବି ସମ୍ପତ୍ତି ହ୍ରାସ ହେବା ବଦଳରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ବିବାହ ଯୋଗୁଁ ଆହୁରି ବଢ଼ିଯାଇଛି। ତେବେ ସପ୍ତାହର ଶେଷ ଦିନ ଅର୍ଥାତ୍ ବିଜନେସ୍ ଡେରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାରରେ 1% ବୃଦ୍ଧି ହୋଇଥିବା ଦେଖାଦେଇଛି। ଏହି ବୃଦ୍ଧି ଯୋଗୁଁ ମୁକେଶ ଅମ୍ବାନୀଙ୍କର ନେଟୱାର୍ଥରେ ମଧ୍ୟ ଅଚାନକ ବୃଦ୍ଧି ହୋଇଛି। ତେବେ ଏହି ବିବାହର କଥା କହିବାକୁ ଗଲେ ରାଧିକା ଅନନ୍ତଙ୍କ ବିବାହ 12 ଜୁଲାଇ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଉତ୍ସବ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ରୀତିରିବାଜ ସହ ସମ୍ପନ୍ନ ହୋଇଛି। ସେହିଭଳି ଶନିବାର ନବବିବାହିତା ଦମ୍ପତିଙ୍କ ଲାଗି ଆଶୀର୍ବାଦ ସେରିମନିର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ ଓ ବରବଧୂଙ୍କୁ ଆଶୀର୍ବାଦ କରିଥିଲେ। ନୂଆ ବୋହୂ ରାଧିକା ମର୍ଚାଣ୍ଟ ଲକ୍ଷ୍ମୀଙ୍କ ସହିତ ଅମ୍ବାନୀଙ୍କ ପରିବାରରେ ଏବେ ଏଣ୍ଟ୍ରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।